ତ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ମୋ ମା ଆଜି କ'ଣ ଖାଉଛି ଆଉ କାହିଁକି ଏତେ ଶୀଘ୍ର ଖାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ବ୍ଲଗ୍ଟା ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସର୍ବପ୍ରଥମେ ତ ମୋ ଡେଲିର ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଅଛନ୍ତି। ମୋ ଡେଲିର ବ୍ଲଗ୍ର ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ ଆଉ ସ୍ୱାଗତ କରିକି ମୁଁ ଜଣାଉଛି। ଆଉ ଚାଲନ୍ତୁ ଆରମ୍ଭ କରିବା ମୋ ଡେଲିର ବ୍ଲଗ୍ରେ ଆଜି କ'ଣ ରୋଷେଇ ହେଉଛି ଆଉ କିଏ ରୋଷେଇ କରୁଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ରୋଷେଇ କ'ଣ ହେଉଛି, କାହିଁକି ହେଉଛି, କିଏ କରୁଛି। ମାନେ ଆପଣ ପୁରା ଭିଡ଼ିଓଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିବେ। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିଦି କ'ଣ ରୋଷେଇ କରୁଛନ୍ତି ଆଉ ସ୍ପେଶାଲ ରୋଷେଇ କ'ଣ। ଆପଣମାନେ ଭିଡ଼ିଓଟା ଦେଖିପାରିଲେ ହିଁ ଜାଣିପାରିବେ। ତ ଚଲୋ।
ତୋ ଇଚ୍ଛା ବେ, ତୋ ଇଚ୍ଛା ବେ। ତୁ ସବୁ ଯୁଗାଡ଼ କାଢିକି ନେଇଛୁ ମୋ ବାବାରେ। କିସ କିସ ଆଣିଛନ୍ତି ମୁଁ କାଢିବିନି। ନା ନା, ସେ ତ ଭଲ ଲାଗୁଛି ତାକୁ, ଆଉ ଇଏ କରୁଛ କାନେ? ଭଲ ଲାଗୁ ତ ରହୁ।
ଶୁଖିଲା କାମ କିଏ ରାନ୍ଧିବା ଖାଇବା ଟିକେ ଅସୁବିଧା ହଉଛି,
ସେ ଯାହା ଚୁଲାର କିଛି ରାନ୍ଧି ଖାଇଦେଲାକୁ ସେମାନେ ଦଉନାହାନ୍ତି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଖର୍ଚ୍ଚ ଦଉନାହାନ୍ତି। ନା ଭାଇ, ଜାଣିପାରୁନୁ କି କିସ ହଉଛି?
କାଟିଦବୁ।
କେମିତି କାଟିବି ବେ? କଥା କହୁଛୁ। ଏଇଠୁ ଭଲ ଦେଖାଯାଉଛି, ଏଇଠୁ କ୍ୟାମେରାଟା ଭଲ ଦେଖାଯାଉଛି। ଗରମର ବସେଇଛି, ରୋଷେଇ କରିବ, ଛେଚିବ। ବ୍ଲାଉଜ କେଇଦିନ ପିନ୍ଧେନି ଯେ ପିନ୍ଧୁଛି ଏଥର। ଡାକ୍ତର କତି ଦେଖେଇବାର ନାହିଁ କିସ ନା, ମୁଁ ଦେଖଉଛି, ମେଡିସିନ ଖାଉଛି। ତୁ ତାର କତିକି ଯିବୁ କହୁଛୁ, ମୁଁ ଯେ ପଳେଇମି କହୁଛି, ବାବା କତିରେ କିଏ ରହିବ କି? କୁକୁର କତି ଦିଦି ନା ଗୁଜୁଗୁରା ହେଇକି ରହିବ, ତାର ଶୋଇଯିବ ସେ। ମୁଁ କାଲିକି ପଳେଇମି। ଆଉ ସେ ଶାଗଟା ରଖିଲୁ କେନେ ସବୁ? ଏଇ ଏଇ, ତୁ ସେପକୁ ପକା, ପକା, ପଛରକୁ ପକା, ରାସ୍ତା ସେପଟ ପଛରୁ ପକେଇବୁ ଆଜ୍ଞା। ମାନେ ବାସନ ଗୁଡାକ ସବୁ ପଡ଼ିଛି, ମୁଁ ମାଜି ନାହିଁ ଆଜି। ଚାହା ବାସନ ପଡ଼ିଛି, ମୁଁ ମାଜି ନାହିଁ, ଚିନ୍ତା କରନ୍ତୁ।
ପୁଣି ତାର ବାହାଘରିଆ
ଏ ମୁଁ ଚିହ୍ନି ପାରିନି ସେଦିନ ଦାଦାକୁ। ଯିଏ ଖାଏ ପଣସ ତା ଘର ବଂଶ ସବୁ ଅମଣିଷ।
ବଂଶ ମଣିଷ।
ଯିଏ ଖାଏ ପଣସ, ଘର ବଂଶ ସବୁ ତାର ଅମଣିଷ। ହୁଁ କିସ ହୁଁ, ପଣସ ଯିଏ ଖାଏ ଘର ବଂଶ ତାର ଅମଣିଷ ସବୁ ଥାଏ। ୟା ତ ଆଜି ରୋଷେଇ ସରିବନି। ଗୋଟେ ବସିଛି ଦୋକାନ ମେଲେକି ସବୁଆଡ। ହେ ଫାଙ୍କା କର ଶୀଘ୍ର। ଏ ପଡ଼ିଯିବା, ଆମ ସୂତା ପୁଡ଼ିଦେଲା ଯା କରା। ସ୍ପେଶାଲ ତରକାରୀ ଆଜି ଆମ ଘର ଲୋକ।
ନାମ ନାହିଁ ଓ ନାମ।
ଇଏ not ନାମ ନେଇ, ଯିଏ ନାମ ଜାଣିଥିବ ସିଏ କହିବ, ଯିଏ ଦେଖିଥିବ ସେ ଯାଇଥିବ ସେ ଜାଣିଥିବ ନୁହଁ, ନହେଲେ କି କହିପାରିବ?
ଅନୁମାନ କରିକି କହିପାରିବ।
ଅନୁମାନ କରି କହିପାରିବ ଏଟା କଣ।
ଏଇଟା କିସ?
କଣ ଏଟା କିସ କଣ? ସେଇ ଏକା କଥା, ଆମର ଯେଟା ଖାଣ୍ଟି କଥା ସେଇଟା କହିବା ନୁହଁ।
ଏଇଟା କିଅଣ?
କିଅଣ ନୁହେଁ, ଏଟା କିସଟା, ଏଟା କିସଟା ରେ।
ଏଇଟା କିସଟା।
ଏଇ।
ଏଟା କିସଟା।
ଏଟା କିସଟା ରେ।
ଭଗବାନ ପଡ଼ା।
ତାର ସବୁ ଦେଖୁଛୁ ନା?
କଲଜାଟା କେତେ?
ଅଛି, ଅଛି, ଅଛି। ଆ ସେ ପାଖରେ ନୁଚିଗଲା, ଆ ସେ ସାଇଡକୁ ନୁଚିଗଲା। ହଁ, ସେ ତାରି ଭିତରେ ନୁଚି। କାର ଲିଜାର।
ଇଏ ଜାଣି ଖାଇଲାନି।
ସେ ଲିଜା ଜନ୍ମଦିନ କତିରୁ ସେ ଛାଡ଼ିଦେଲା ନା, ଆଉ ଲିଜା ଜନ୍ମଦିନ ଛାଡ଼ିଦେଲା ଏଇ।
ଜାଣିକି ଖାଉନି ଏଇଟା।
ଯେମିତିକା ମଣିଷକୁ ସେମିତିକା ପୂଜା ହଉଛି, କିସ ଅସୁବିଧା ହଉଛି? ମୋ ଝିଅଟା ନାହିଁ, ଭିଡ଼ିଓଟା ବନେଇଥାନ୍ତା କେତେ। ମତେ କହିଗଲା, ଗୀତ ଗାଇତେ ଗଲା ଯେତେବେଳେ, ଏ ମାଉସୀ, ଫୋନ କରି କହିଦବ ଟିକେ ସାରଙ୍କୁ ବେ, କିସ କହିଦବ ନା କହି ଶୀଘ୍ର ଛାଡ଼ିଦେତେ ନୁହେଁ। ରବିବାର ଦିନ ଯେ ଯାଇନଥିଲା, ସାର୍ ଡାକିଥିଲେ। ସବୁ ମାସର ଗୀତ ଗାଉଛି, ବର୍ଷର ଗୋଟିଏ ଛୁଟି ତାକୁ ଦବନି? ବଡ଼ ଗୀତ ଗାଇ ଆସି କହୁଛୁ। ଆଜି ମୋ ମା ଆଉ ଭଉଣୀ ଦି ଜଣ ରାନ୍ଧିବେ, ମୁଁ ଆଜି ଗୁଡ଼ ନମ୍ବର ଦେଇକି ଏମିତି ଖାଇବି, ଏମିତି ଗୁଡ଼ ନମ୍ବର ଦେଇ ଖାଇବି। ସେ ରାନ୍ଧିଦବ, ମୁଁ ଏରକମ ଗୁଡ଼ ନମ୍ବେଇକି ଖାଇମି। ଆଉ ତାଙ୍କ ମୋ ବାବା ଯେ ପଣସ ଖାଉଛନ୍ତି, ସେ ଯେ ଅମଣିଷ ହେଇଛି, ତାଙ୍କ ବଂଶ ସାରା ବି ଅମଣିଷ। ପଣସ ଖାଇ ଖାଇକି ଅମଣିଷ ହେଇଛନ୍ତି, ତାଙ୍କ ବଂଶ ସାରା ବି ଅମଣିଷ ହେଇଛନ୍ତି। ଆଉ ଆଜି ପଣସ ଖାଉଛ, ଯେଉଁମାନେ ପଣସ ଖାଆନ୍ତି ସେ ସବୁ ଅମଣିଷ।
ମୋ ଶାଶୁ ମରିଗଲେ ସ୍ୱର୍ଗ ରଖିଛି। ଶାଶୁ ଜୋଇଁ ଦି ଜଣ ବସିକି ନା ଏତେ ଗୋଟେ ପଣସ।
ଖଜା ପଣସ ନା, ସେ ଗୀତା ବି ଖଜା ପଣସ ଖାଉଥାଇ ନା? ବେ ଗୀତା, ଗୀତା ନାମ ନା, ସେଇ ଗେଟ୍ ପାଖରେ କେଠି ଶୁଣୁଥିବ କଥା ଗୁଡାକ। ଗୀତା ନାର ଚୁଗଲି କରୁଛି, ଶୁଣୁଥିବ। ସେଇ ଯେ ବାଡି ଖଣ୍ଡେ ଠୁକି, ଏ ଦିଦି, ବାଡି ଖଣ୍ଡେ ଠୁକି ଠୁକିକି ଚାଲିଥିବ ଯେ।
ଗାଡି ଭିତରେ ବସି କହୁଛି।
ହଁ। ମୁଁ ଗୀତା ଗୀତା ବାହାରିଛି ନା କିଏ ରେ?
ମୁଁ ବୁଢୀ ବୁଢୀ ଅନେଇଦେଲା ବେଳକୁ ସେଇ ତ ସେଇ ମଝିଆ ସେ କହୁଛି ଦିଦି ହେଲା ଲୋକକୁ ମାନେ ଯିବେ ଯୋଉ ଗେଡ଼ି ବାଡ଼ି ଯାଉଛନ୍ତି, ଯୋଉ କଣ କରୁଛନ୍ତି, ଯୋଉ
ହଁ, ଜଳିଆଲା, ଉପରକୁ ଜଳିଆଲା। ନା, ମତେ ଗୋଟେ ବନି କି ହବ। ଗୀତା ବେଧି ହାକ ମାଗିବ। ହଉ, ତୁ ମସଲା ଆଗା ରେଡି କର, ମୁଁ କାଠ ଗୋଟେ ନେଇକି ଆସେ, ଭାତାଣ୍ଡ ନଗେଇ ଦିଏ। ଆମ ଦିଦି ତ ରୋଷେଇ କରିବ, ଆଉ ମୁଁ ତ ଆଜି ଭିଡ଼ିଓ ବନେଇବି ଆଉ। ହି ହା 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 ହା। ଓ ଦିଦି, ତୁ କଳା କଳା ଦୁଶୁ କାନରେ ତା ଭିତରେ ବସିକି? ଲାଇଟଟା ଦଉନୁ। ଯିଏ କହିବ କଳା ଭୂତୁଣୀ ଗୋଟେ କିଏ ବଇ ତା ଭିତରେ ଦେଖାଯାଉନାହିଁ। ଗଜବ ବେଜତି। ୟେସ୍, ଏଇଥର ମୁଁ ପୁରା ସିଜିନଟା ରାନ୍ଧିନି ଘରେ ବସିକି, ତୁ ରାନ୍ଧିକି ଦେବୁ, ମୁଁ ଏରକମ ଗୁଡ଼ ନବେଇ ଖାଇମି। I I I, UP ଯିବୁ, ୟୁପି ମୁଁ ପଠେଇଦେମି ଚା। ପି ପି, ମୁଁ ଚାଲ, ମୁଁ ଯିମି ଚା। ଆଉ ତ ଚାଲ ଚାଲ, ସାଙ୍ଗରେ ଯିବା, ପଳେଇ ଚା। ଚା ବା, ସାଙ୍ଗରେ ପଳେଇବା ଚା। ତୁ ଚାଲୁନୁ, ସାଙ୍ଗରେ ପଳେଇବା।
ଯାତ୍ରାକୁ ବାଇ ବାଇ।
ବାଇ ବାଇ ଯାତ୍ରା, welcome to UP ନା କିସ? ମୋ ଦିଦି ଫାର୍ଷ୍ଟ ଟାଇମ ପାଇଁ କି ରୋଷେଇ କରୁଛି। ଅନ୍ଧାର ହେଇଯାଉଛି। ଅଣ୍ଡା ଭୁଜିଆ, ବିଲାତି ପକେଇକି ପିଆଜ। ମାମା ଆଉ ଖାଉନି ମାମା। ଖଜା ପଣସ ହେଇଥିଲେ ଗୋଟେ ମଣିଷ ଖାଆନ୍ତା।
ଖଜା ପଣସ ସେ ବେଶୀ ପଚି ପାଚି ବେଶୀ। ଫୁଲ କାଢି ଖାଇ, ଫୁଲ କାଢି ଖାଇ।
ପେଟ ଥାବ, ଖାଲି ପେଟ।
ନା ନା, କିଛି ଦରକାର ନାହିଁ।
ମୁଁ ନିଜେ କହୁଥିଲି ପଣସ ଯେ ଖାଇବା ମଣିଷ, ମୁଁ ସାଡ଼ା ମଣିଷ। ରଖିଦିଅ ଟିକେ। ହୁଁ, ଦିଦି ତ ରୋଷେଇ କଲେ ମୋ ଏତେ ଟେନସନ କଲା। ହଁ, ବର୍ତ୍ତମାନ ମୋ ଦିଦି ବସିଗଲା ରୋଷେଇ କରିବା ପାଇଁ। କ'ଣ ରୋଷେଇ ହବ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ରେ। ଆଳୁ ଭଜା ହଉଛି, ଆଳୁ ଚୋପା ଛଡ଼େଇଲାନି, କଞ୍ଚା ପାଣିଆ, କଞ୍ଚା ପାଣିଆରେ ଆଳୁ ଚୋପା ଛଡ଼େଇଲାନି।
ନା,
ବହୁତ ଗରମ।
ଗୋଟେ ମସଲା ହବ, ଗୋଟେ ମସଲାରେ ତିଆରି ହବ ଚିକେନଟା।
ଗୋଟେ ମସଲା, ଓକେ।
ଆଉ ଗୋଟେ
ସବୁଦିନ ମୋ ରୋଷେଇ ରଖିଲେ ଟିକେ କାଟକୁଟ ନହେଲେ ସେଇଗୁଡାକ କର, ଯାହାଟା ଖାଲି କରିଦେ। ରଖି
ହଉନି। ମାନେ ଅଡୁଆ ହବ।
କାହିଁକି ଅଡୁଆ ହବ? ସେଇ ଚକୁଳି ଗୋଟେ ଗୋଟେ ପକା ଦେନେ ବଢିଆ ହବ।
ଉଲିଆ ହେଇଯିବ।
ଚକୁଳି ଗୋଟେ ଗୋଟେ ପକାବେ ସେ କିନ୍ତୁ। ଗଜବ ବେଜତି। ଏଇ ଯେ କଞ୍ଚା ପାଣି ଆଜି ରୋଷେଇ କରୁଛି, ସମସ୍ତେ ଦେଖିବେ, କହିବେ ଆସିଗଲା ରେ କଞ୍ଚା ପାଣିଆ ରୋଷେଇ କରତେ। ମାନେ ମୁଁ ଟିକେ ତ ଛୁଟି ପାଇମି ନା ଚୁଲି ପାଖରୁ।
ସତରେ ସାଙ୍ଗମାନେ, ମୋ ଦିଦି ରୋଷେଇ କରେ ନା, ବହୁତ ଟେଷ୍ଟି ରୋଷେଇ କରେ। ତେଣୁ ସେ ଯାତ୍ରାରୁ କିଛି ଦିନ ପାଇଁ ଘରକୁ ଆସିଛି। ମୁଁ ସେଇଥିପାଇଁ କହିଲି, ଦିଦି ତୁ ରୋଷେଇ କରିକି ଦେ, ଆଜି ମୁଁ ଖାଇବି। କାହିଁକି ନା ଦିଦି ଏତେ ସୁନ୍ଦର ରୋଷେଇ କରନ୍ତି, ବହୁତ ଦିନ ହେଲା ନା ହାତ ରନ୍ଧା ମୁଁ ଖାଇନାହିଁ। ସେଥିପାଇଁ ଦିଦି ଯେତେ ରାଗିଲେ ବି ରୋଷେଇ କରିକି ଦିଅନ୍ତି। ହେଲେ ଟିକେ ହାଣ୍ଡିଶାଳ ଘର ଦ୍ୱାର ଟିକେ ଅପରିଷ୍କାର କରିଦିଅନ୍ତି। ଆଉ ଘର ଦ୍ୱାର ସଫା ଅପରିଷ୍କାର କରିଦେଲେ କ'ଣ ହେଇଗଲା, ଚଳିବ, କିନ୍ତୁ ସଫା କରିଦେବା। କିନ୍ତୁ ତାର ଯେ ହାତ ରନ୍ଧା ରୋଷେଇ ଥରେ ଖାଇବେ ଆପଣମାନେ, ମନେ ପକେଇବେ ସାରା ଜୀବନ ଯେ ସତରେ ଏମିତି ଆର ରୋଷେଇ କେମିତି ଭଲ ଲାଗେ କି ଖରାପ ଲାଗେ। ମୁଁ ସତ କହୁଛି, ଏଇଟା ମୁଁ 100 ଟୁ 100 କହୁଛି, ମୋ ଦିଦିର ହାତ ରନ୍ଧା ବହୁତ ସୁନ୍ଦର ଲାଗେ, ବହୁତ ମାନେ ଟେଷ୍ଟି ବି ଲାଗେ। କାହିଁକି ନା ମୋ ଦିଦି ଯେତିକି ବି ରୋଷେଇ କରନ୍ତି, ଆମ ଘର ଲୋକ ସମସ୍ତେ ବହୁତ ପସନ୍ଦ କରନ୍ତି, ମୁଁ ବି ବହୁତ ପସନ୍ଦ କରେ। ସେଇଥିପାଇଁ ଦିଦି କିଛି ଦିନ ପାଇଁ ଆସିଥିଲା, ମୁଁ ତାକୁ କହିଲି, ଦିଦିରେ ତୁ ଆଜି ରୋଷେଇଟା କରିଦେ, ବହୁତ ସୁନ୍ଦର ରୋଷେଇ କରୁ, ବାପା ମା ବି ଖାଇବେ। ମୋର ଆଜି ଟିକେ ଛୁଟି, ଚୁଲି ପାଖରୁ ଛୁଟି ନେଇଛି। ଆଚ୍ଛା କହିଲେ ଦେଖି ସାଙ୍ଗମାନେ, ତୁମମାନଙ୍କ ଘର ବଡ଼ ଭଉଣୀ ରୋଷେଇ କରିଦେଲେ ତୁମମାନଙ୍କୁ ଖାଇବା ପାଇଁ କେମିତି ଲାଗେ? ମୋତେ ତ ବହୁତ ସୁନ୍ଦର ଲାଗେ, କାହିଁକି ନା ଦିଦିର ହାତ
ଦେଲା ଏପଟେ ଦେଇକି ଦେଇ ସବୁ ଦେଇଦେଲା ମସଲା ଗୁଡାକ, କେତେ ସୁନ୍ଦର। ଏ ପଡ଼ି ଫାଷ୍ଟ ସେ ଦେଇଦେଇଛି ଗୋଟା।
ନା, ସେଇଟା ଧନିଆ ଗୁଣ୍ଡ।
ମତେ ହଇରାଣ କରୁଛି ଇଏ। ଖାଲି ଖାଲି କହୁଛୁ ନା, ଏଇଟା କଞ୍ଚା ପାଣିଆ ରୋଷେଇ କରିଦବ ଫଟ ଫଟ, ମୁଁ ଜାଣିପାରିବିନି କିଛି। ନ ଏଇଟା କାଟିକି ପୁରା।
ସେଇଟା ମାଟି ଥିଲା।
କାଇଁ?
ହଁ।
ବା ଗାଡି ଆଉଛି ଆମର, ମାଟି ଥରୁଛି।
ନା, ମାଟି ଥରିଲା।
ନା ନା, ମାଟି ଥରୁ ନାହିଁ, ଭୂମିକମ୍ପ ହଉନି ଜମା ଆମର ଏଠି ହବନି। ଗାଡି ଆମର ଆଉଛି ହଡ଼ ହଡ଼ କରିକି। ସାବାସ, ତୋ ପାଇଁ ତାହେଲେ ମୁଁ ଗାଳି ଶୁଣିବି। ତୁ ଭୁଲ କରିବୁ, ମୁଁ ଭୁଲ ମାଗିବି ଯାଇକି। ଆଉ ବା ଆରେ କଞ୍ଚା ପାଣିଆ ଦେଇଗଲକୁ ମା ମା।
ମୁଁ ପାକଲା ପାଣିଆ, ମୁଁ କଞ୍ଚା ପାଣିଆ ନୁହେଁ, ମୁଁ ପାକଲା ପାଣିଆ।
ଏଇଟା ନେଇଯା ତ, ରଖିଦେଇଛୁ।
ବିଲାତି ଦିଟା କାଟ ଦାଉ।
ଇଆ ଭିତରେ କାଇଁ ବିଲାତି?
ନା ନା, ମୁଁ ଆସି
ଗୋଟା ବିଲାତି ଦବୁ ଏ ଦିଟା ଧ। ରୋଷେଇ କଥା, ରୋଷେଇ କଥା, ଅନ୍ୟ କିଛି କଥା ନାହିଁ। କଞ୍ଚା ପାଣିଆ କଥା ଗୁଡା ବସି କହିବୁ ନାହିଁ। କେରକମ ଉଠୁଛି କାଚ ରକମ ଉଠୁଛି ନା ଉଠୁନାହିଁ? ତୁ କେରକମ ଧୁଳସିଆ ମୁଳସିଆ ଧୁଳସିଆ ମୁଳସିଆ କୁଳସିଆ କରିକି। ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ ମୋ ଦିଦି ଯେବେ ରୋଷେଇ କରେ, ଗୋଟା ବିଲାତି ପକେଇ ଦିଏ। ଏମିତି କି ପକାନ୍ତି? ଗୋଟା ବିଲାତି ପକେଇଦବ, ଗୋଟା ରସୁଣ। ରସୁଣ ପକେଇଦେଲନି ଗୋଟା ରସୁଣ?
ନା, ସେଟା ଗୋଟେ ବୁଟା ଦରକାର।
କାଇଁ?
ଏରକମ ପେଥା।
କାଇଁ ପେଥା ଗୋଟା ରଖିନି ତ, ଆମେ ତ ଛୋଡ଼ା ନା। ଭୋକ ନା, ପଣସ ବସିଛି ବାକ୍ସ ଉପରେ, ଖାଇଦେ। ଅଳ୍ପ ଲଙ୍କା, ଲଙ୍କା ଦେଖେ, ଲୋକ ୟାର ଲଙ୍କା ଖାଉଛି ନା କଣ ଖାଉଛି? ମା ଲୋ, ଲଙ୍କା ମୋ ବାପା ଖାଇପାରିବେନି, କେତେ ଲଙ୍କା ଦଉଛି ରେ। ହୁଁ ହୁଁ ଡବାରେ ଅଛି ଗରମ ମସଲା ଗୁଣ୍ଡ। ପାଣି ପକେଇଦେଲା, ମସଲା କଷିଦେଲା, ଲାଲ ଲାଲ ମସଲା ହେଇଗଲା। ଆହା ହା, ହୋଟେଲ ରକମ ବାସିଲା। ଫାଇନାଲି ପଡ଼ିଗଲା ସ୍ପେଶାଲ ଜିନିଷ। କିଏ ଜାଣିଛନ୍ତି କୁହନ୍ତୁ। ଆଉ ଏଇଟା ତ ଆପଣମାନେ ହିଁ କହିବେ, ଆଜି ମୁଁ ଗ୍ୟାସ୍ କରିବିନି, କିନ୍ତୁ ତା ପୂର୍ବରୁ ଲାଷ୍ଟରେ କହିଦେବି କ'ଣ।
ଥମ୍ବନେଲ୍ ଦେଖିକି ତ ଜାଣିପାରିବେ ଅଲରେଡ଼ି କ'ଣ। କଷା କଷା।
ଗୀତ ଅଛି।
ଦିନେ ଇଚ୍ଛା ହେଲା ମତେ ଖାଇତେ କି ସେ ଜାଣୁ ଚର୍ବି ଗୁଡ଼ାକ, ଆମର ଚର୍ବି ଆଉ କ'ଣ କହନି କୁଟି ଗୁଡ଼ାକ ଜାଣୁ, ଏ ଛାଟ ଖୋଜି କରି ଖାଆନ୍ତି। ନେଇକି ତ ଆଇଲେ କେଉଁଠୁ ଜଳସରୁ ବୋହିକି ନେଇକି ଆଇଲେ। ରାତି ରାତିରେ କାଳିଆ ତିଆରି ବି କଲା। ତା ଯେ ଗନ୍ଧ ଦେଖିକି ମୁଁ ଠିକରି ପଳେଇନି, ମୁଁ ଦରକାର ନାହିଁ। ଓକେ, ମୁଁ କଷୁଛି, ତୁ ଯା।
ଖାଇକି ଯିମି ଆସି ଖାଲି।
ହଁ, ଏପଟେ ତ ଅନ୍ଧାର ଦେଖାଯିବ ଆଉ। ଏତେ ମତେ ବସେଇ ଦେଇଗଲା କଷିବା ପାଇଁ କି। ଆଉ ଜଣେ ଗୀତ କ୍ଲାସରେ ଆସି ଖାଲି ଗୋଟା ପଣସ ଚୋବେଇ ଦଉଛି। ଯିଏ ଖାଏ ପଣସ ତା ବଂଶ ମଣିଷ, ଜାଣୁ ଜାଣୁ ବେ, ଜାଣୁ ବେ, ପଣସ ଯିଏ ଖାଏ ତା ବଂଶ ମଣିଷ। ସବୁ ପଣସ ମଞ୍ଜି ଗୁଡ଼ାକ ବାଛିକି ରଖିଦବୁ ତ। ଆଉ ଏଠି ପଡ଼ିଛି, ଆ ସେଠି ପଡ଼ିଛି ପଣସ ମଞ୍ଜି।
ଆକ୍ଚୁଆଲି ଯେକୌଣସି ଜିନିଷ ହଉ, ରୋଷେଇ କରିବା ପୂର୍ବରୁ ମସଲା ହେଉ କି ଚିକେନ୍ ହେଉ କି ମଟନ୍ ହେଉ, ଯେକୌଣସି ଜିନିଷ ହେଉ, ତାକୁ ଯଦି ଭଲକି ପ୍ରଥମେ ଥର କଷି ନେବେ, ତାହେଲେ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ସେଇଥିପାଇଁ କି ଦିଦିଙ୍କର ତରକାରୀଟା ବହୁତ ଟେଷ୍ଟ ହୁଏ, କାହିଁକିନା ସେ ମସଲା ହେଉ କି ଯେକୌଣସି ଜିନିଷ ହଉ, ତାକୁ ଭଲକି କଷନ୍ତି। ଆଉ କଷିବା ଖାଇବା, ଯେ କଷା ଜିନିଷ ଖାଇବା ପୁରା ପେଟ ମନ ଶାନ୍ତି କରିଦିଏ, କାହିଁକିନା କଷାର ଯେ ଟେଷ୍ଟ ଥାଏ ଆଉ ପାଣି ଢାଳିଲେ ତା'ର ଟେଷ୍ଟ ନଥାଏ। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କ ଘରେ କେମିତି କ'ଣ ରୋଷେଇ ହୁଏ, ଆମକୁ ଟିକେ ସେୟାର କରିବେ, ଆମେ ବି ଟିକେ ଦେଖିବୁ, ସେଇ ଠିକ୍ରେ ରୋଷେଇ ବି କରିବୁ। ଆଉ ମୋ ଦିଦି ତ ଏମିତି ରୋଷେଇ କରୁଛନ୍ତି। ଆଉ କଥା ହଉ, ମୋ ଦିଦିର ରୋଷେଇ ବି ସରିଗଲାଣି, ଫାଇଲାନି, ମାନେ ଗୋଟା ବିଲାତି ସହିତ ତା'ର ରୋଷେଇ ରେଡ଼ି ହେଇଗଲାଣି। ଆଉ ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲେଣି, କାହିଁକିନା ବାପା ଆଗେ ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ଆପଣମାନେ ଜାଣିଛନ୍ତି, ମୋ ବାପା ବହୁତ ଶୀଘ୍ର ଖାଆନ୍ତି। ରୋଷେଇ କରୁ କରୁ ମୋ ଦିଦିର ତରକାରୀ ମାନେ ଅଧା କଢ଼ାରୁ ବାହାରକୁ ପଳାଇ ଯାଉଛି। ସେ ପୁଣି ଭାବୁଛି ମୁଁ ଆଉ ଥରେ ବଞ୍ଚିକି ଆସିନି, ସେଇଥିପାଇଁ ସେ କଢ଼ାରୁ ଅଲଗା ହେଇକି ପଳାଇ ଯାଉଛି। ତାହେଲେ କୁହନ୍ତୁ, ମୋ ଦିଦିଙ୍କ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ମୋ ମା କ'ଣ କହୁଛି ତା ରୋଷେଇ ଆଉ ଖାଇବା ଦେଖି କ'ଣ କହୁଛି। ଦିଦିଙ୍କ ରୋଷେଇ କରୁ କରୁ ଦେଖା ମାନେ ଭିଡ଼ିଓ ବନଉ ବନଉ ମୋତେ ଭୋକ କରୁଛି, ସେଥିପାଇଁ କି ମୁଁ କ'ଣ କଲି ନା ବସିକି ପାଉରୁଟି ଖାଇଦେଲି। ଆଉ ଆପଣମାନେ କ'ଣ ଖାଇଲେ କି ନାହିଁ ଆମକୁ ଜଣେଇବେ। ସକାଳର ନାସ୍ତା କ'ଣ କରିଥିଲେ ଜଣେଇବେ। ଆଉ ମୋର ନାସ୍ତା ତ କିଛି ହେଇନଥିଲା, ସେ ରୋଷେଇ କରୁଛନ୍ତି ସେତେବେଳେ ମୁଁ ଭାବିଲି ଆଜି ଦିଦିଙ୍କ ପାଇଁ ଭିଡ଼ିଓଟା ମୁଁ କରେ ଆଉ ବସିକି ପାଉରୁଟି ଗୋଟେ ଖାଏ। ଫାଇନାଲି ମୋ ଦିଦିଙ୍କ ରୋଷେଇ ହେଇଗଲା। ଭାରି ଟେଷ୍ଟି ଟେଷ୍ଟି ରୋଷେଇ ହେଇଛି। ମୋତେ ତ ସେଣ୍ଟ ମୋ ଆହା ନାକ ଉଡ଼ି ଯାଉଛି ପୁରା ଏକଦମ। ତ ମା କ'ଣ କହୁଛନ୍ତି, ତ ଆସନ୍ତୁ ଶୁଣିବା ଆଉ ଦେଖିବା।
କିସ କହିଲା? କିଏ
ଫାଇନାଲି ତ ମଟନ୍ ଝୋଳ ହେଇଗଲା ରେଡ଼ି, କାହିଁକିନା ଆଜି ମୋ ମା ଆଗେ ଖାଇଦେବ, କାହିଁକିନା ମୋ ମାଆକୁ ଆଜି ଭୀଷଣ ଭୋକ, ସକାଳେ କିଛି ଖାଇନଥିଲା। ତେଣୁ ମୋ ମା କ'ଣ କହୁଛି ଖାଇକି ତାହେଲେ ଦେଖିବା ଆସନ୍ତୁ ଆଉ ଶୁଣିବା ଆସନ୍ତୁ ତା ମୁହଁରେ ସେ କ'ଣ
କହିବ ତା ବଡ଼ ଝିଅ ରୋଷେଇ କରିଛି, କେମିତି କ'ଣ ଲାଗୁଛି ନା ରେ? ହଁ, ମୋ ଖାଇବା ସବୁଦିନ ବାଛି ଦଉନୁ, ଆଜି ତୋ ଝିଅ ରାନ୍ଧିଛି, କେରକମ କହୁଛି ଦେଖିବା। କୁହ କୁହ। ସବୁ ଭଲ ନା? ମୁଇଟା ଖରାପ କରିଦିଏ ନା, ମୁଁ ରାନ୍ଧେନି ଠିକ ନା? ହଁ।
ତ ସାଙ୍ଗମାନେ ଦେଖିଲେ ତ, ମୋ ମା କହିଲା ତା ଝିଅ, ବଡ଼ ଝିଅ ଭଲ ରୋଷେଇ କରେ। ଆକ୍ଚୁଆଲି ସମସ୍ତେ ଭଲ ରୋଷେଇ କରନ୍ତି ଆମ ଘର, ଖାସ କରିକି ମୋ ଖଟା ତରକାରୀଟା ମୋତେ ବହୁତ ପସନ୍ଦ ଆମ ଘର ଲୋକଙ୍କୁ, ଆଉ ଝୋଳ ତରକାରୀ ମୋ ଦିଦିର ପସନ୍ଦ ସମସ୍ତଙ୍କୁ। ତେଣୁ ଆମ ମା ତ ଏମିତି କହିଲେ, ଆପଣମାନେ କେମିତି କହୁଛନ୍ତି, ମୋ ଦିଦି ରୋଷେଇ କେମିତି କ'ଣ କରୁଛନ୍ତି ଆପଣମାନେ ତ ଦେଖିଲେ, ଟେଷ୍ଟ ନ କରନ୍ତୁ, ଆମ କମେଣ୍ଟ ବକ୍ସରେ ତ କହିବେ ନିଶ୍ଚୟ ମୋ ଦିଦିର ରୋଷେଇ କେମିତି ଲାଗିଲା। ତ ଆପଣମାନେ ତ ସବୁଦିନ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ କି ଖରାପ ତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, ଫଲୋଅର୍ସ କରିଦେବେ, ଆଉ ଚ୍ୟାନେଲଟାକୁ ଆଗକୁ ଆଗକୁ ଟିକେ ନେଇକି ଯିବେ, ଯାହାକି ମୋର ଯେତିକି ସ୍ୱପ୍ନ ମୁଁ ଦେଖିଛି ସ୍ୱପ୍ନଟା ମୁଁ ପୂରଣ କରିପାରିବି। ଆଜିକା ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ।